ଏହି ଘରେ ଦେବତା ମାନେ ଅବତୀର୍ଣ୍ଣ ହୋଇପାରିବେ ନାହିଁ। ମୁଁ ତାଙ୍କର ମୂଳ ଉତ୍ପାଟନ କରି ଦେବ ନାମ ଧରା ଧାମୁ କରିବି ବିଲୁପ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଦେବକୀର ଷଡ଼ ପୁତ୍ର କରି ଦେଇଥିଲି ନଷ୍ଟ, କିନ୍ତୁ ମୋ ହସ୍ତରୁ ଗୋଟିଏ ପୁତ୍ର ଖସି ଯାଇ କରିଲା ମତେ ବିଦୂର।
ରେ ରେ କଂସ, ରେ ରେ କଂସ, ତୋର ସେଦିନର କଥା ମନେ ନାହିଁ କଂସ, ଯେଉଁଦିନ ଦେବକୀର ଷଷ୍ଠ ପୁତ୍ର ତୁ ନଷ୍ଟ କରିଦେଇଥିଲୁ, ତୋ ହସ୍ତରୁ ଗୋଟିଏ ପୁତ୍ର ଖସି ଯାଇ ବିଜୁଳି କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲା। ତୋତେ ସେ କଥା ମନେ ପକାଇ ଦେଇଛି କଂସ, ତୋତେ ସେ କଥା ମନେ ପକାଇ ଦେଇଛି। ଆରେ ଆରେ କଂସାସୁର ଦୁଷ୍ଟ ଦୁରାଚାର, ଯେ ତୋତେ ମାରିବ ସେହୁ ବଢ଼େ ଗୋପପୁର।
ଓଇ, ଓଇ, ନା।
ଦୈବର ବାଣୀ କେବେ ଅନ୍ୟଥା ନୁହଇ, ଜନମ ଲଭି ଅଛନ୍ତି ବୈକୁଣ୍ଠ ସାଇ।
କିଏ ରେ ତ ମୂର୍ଖ?
ଯେଉଁଦିନ ଧନୁ ଯାତ୍ରା ଉତ୍ସବ କରିବୁ, ଦୁଇ ଭାଇଙ୍କୁ ହରାଇ ପ୍ରାଣ ହରାଇବୁ।
ନାଇଁ, ନାଇଁ, ନାଇଁ।
ଏହି କଥା ମନେ ରଖି ହେତୁ କରି, ସାବଧାନ ସାବଧାନ ଆରେ ଦୁରାଚାରୀ।
ନାଇଁ, ନାଇଁ, ନା। କିଏ ରେ ତ ମୂର୍ଖ? ଦେଉଅଛୁ ମତେ ଏକ ଉପଦେଶ। ନାମ କଂସାସୁର ଅଟଇ ମୋହର, ମଥୁରାର ମୁହିଁ ରାଜା। ମୋର ବାହୁ ବଳେ କମ୍ପେ ପୁର, ଉଡ଼ାଇ ମୋ ବାନା ଧ୍ୱଜା। ବ୍ରହ୍ମା ବିଷ୍ଣୁ ଶଙ୍କର ମୋର ନାମ ହୁଅନ୍ତି ଥର ହର। ମୋର ପରାକ୍ରମେ ନ ବସନ୍ତି କେହି ମଥୁରା କଟକ ମଧ୍ୟେ। ମଥୁରାରେ ଯିଏ ପ୍ରବେଶ କରିବ, କରିବି ମୁଁ ତାକୁ ନାଶ, ଦେବି ମୃତ୍ୟୁର ଦଣ୍ଡ, ଆଜି ଛେଦିବି ତାଙ୍କର ମୁଣ୍ଡ। ସମୁଦ୍ର ମନ୍ଥନୁ ଯେ ରତ୍ନ ଉଦ୍ଭବ, ଭୋଗ କରୁଥାନ୍ତି ଦେବତା ଏ ସବୁ। ଏକ ପଦ କେବେ ସହି ନ ପାରିବି, ନହିଲେ ମତେ ପ୍ରାପତରେ। ବିଷ୍ଣୁ ବୋଲି ସେ କିଏ, ନାରୀ ରତ୍ନ ଭୋଗ କରୁଥାଏ ରେ ବିଷ୍ଣୁ। ସେ ବିଷ୍ଣୁକୁ ଖୋଜି କରିବି ବାହାର ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ।
କରିବ କୋଶଳାଞ୍ଚଳରେ। ନାଇଁ ନାଇଁ ନା, ଯାଉଛି ଯାଉଛି, ମୋର ସମସ୍ତ ମଲକୁ ନେଇ ଚକ୍ରାନ୍ତ କରିବି। କେଉଁଥିରେ ଜଳି ପଡ଼ି ମରିବେ ସେ ଗୋପାଳ ଦୁଇ ଭାଇ। ଚାରୁଣ ମୁଷ୍ଟିକ ବାହୁ ବଳେ ଦେବତା ମାନଙ୍କୁ କରିଣ ପରାସ୍ତ ହୋଇଲେ ତ୍ରିଭୁବନ ବିଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରି ଉଠେ ମୋର ନାମ ଶୁଣି, ତେଣୁ ମୁଁ ସମ୍ପୂର୍ଣ୍ଣ ନିଷ୍କଣ୍ଟକ। କହି ପାରିବ ଚାରୁଣ ମୁଷ୍ଟିକ, କେହି ଜଣେ ମତେ କରିଲା ବିଦର୍ପ?
କୁହନ୍ତୁ ହେ ବୀର ତୁମେ ତାର ଖବର। ଦେଇଛି ଅପମାନ, କାଟିବୁ ତା ଶିର। ସେହି ପଚାରି ଶିର କାଟିବୁ ତାର। ଆଦେଶ ଦିଅନ୍ତୁ ରାଜା, ଭାଙ୍ଗି ଦେବୁ ତାର। ପଚାରୁଛି ସେଇ ବୀର ନାମ କଂସାସୁର।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ହୁଅ କଂସାସୁର।
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଏଇ ସମ୍ବାଦ ନେଇ ଆଶିଷ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ସାରା ଜଗତ, ସାରା ଜଗତ ତ ମତେ ନଟକୁଟିଆ ନାରଦ ବୋଲି।
ଦେବର୍ଷି।
ଯେଉଁଠିକି ଯାଇଥାଏ କିଛି ଗୋଟେ ତୁ ସମ୍ବାଦ ନେଇ
ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ତେବେ କହୁଅଛି ଶୁଣ, ଶୁଣ ଆରେ କଂସାସୁର, ମୋହର ବଚନ। ଅନ୍ୟଥା ନୁହଇ କେବେ, ଅନ୍ୟଥା ନୁହଇ କେବେ ଦେବର୍ଷି ବଚନରେ, ଦେବର୍ଷି ବଚନ।
ଓଇ ଦେବର୍ଷି!
ନାରାୟଣ, ନାରାୟଣ, ନାରାୟଣ। ମୋ ଉପରେ କ୍ରୋଧ କଲେ ମୁଁ ବା କଣ କରିବି?
ଦେବର୍ଷି!
ଏହାର ପ୍ରତିକାର ତ ନିଜକୁ ହିଁ କରିବାକୁ ପଡିବ। ନାରାୟଣ, ନାରାୟଣ, ନାରାୟଣ।
ଏହାର କଣ ପ୍ରତିକାର ଦେବର୍ଷି?
ନାରାୟଣ, ନାରାୟଣ। ପ୍ରତିକାର ଅଛି।
ଦେବର୍ଷି!
ଏହାର ପ୍ରତିକାର ଅଛି, ହେଲେ ତୁମେ ପାରିବ ତ?
ନିଶ୍ଚୟ ପାରିବି ଦେବର୍ଷି।
ନାରାୟଣ, ନାରାୟଣ, ନାରାୟଣ। ତେବେ ଏହାର ପ୍ରତିକାର କହୁଅଛି, ଶୁଣ। ମନରେ ଭଜ କୃଷ୍ଣ।
ଓଇ ଦେବର୍ଷି, ନା!
ଭଜ କୃଷ୍ଣ ନାମକୁ, ମନରେ ଭଜ କୃଷ୍ଣ। ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକ୍ତି ଧାମ, ମନରେ ଭଜ କୃଷ୍ଣ। ଭଜିଥିଲେ ଗୋପର ନାରୀ, ସେ ଗୋପର ନାରୀ ଭଜିଥିଲେ ବ୍ରଜ ସୁନ୍ଦରୀ। ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜିଲେ ପାଇବୁ ନାରାୟଣକୁ, ମନରେ ଭଜ କୃଷ୍ଣ। ନାରାୟଣ, ନାରାୟଣ, ନାରାୟଣ। ମୋ ଉପରେ କ୍ରୋଧ କଲେ ମୁଁ ବା କଣ କରିବି?
ଦେବର୍ଷି!
ମୁଁ ତ ଏହାର ପ୍ରତିକାର ବତାଇ ଦେଲି। ଯାଅ, ଶୀଘ୍ର ଏହାର ପ୍ରତିକାର କର।
ଦେବର୍ଷି!
ଆଉ ଯଦି ଏହାର ପ୍ରତିକାର ନ କରିବ, ତେବେ ଅବିଳମ୍ବ ହୋଇଯିବ। ନାରାୟଣ।
ନାଇଁ ଦେବର୍ଷି, ନାଇଁ। ଚାରୁଣ, ମୁଷ୍ଟିକ, ତୁମ୍ଭେ ମାନେ ଭୟ କର ନାହିଁ। ଏଥର ମରିବେ ସେ ଗୋପାଳ ଦୁଇ ଭାଇ। ଆରେ ରେ ଚାରୁଣ, ନୁହେଁ ଭୀତଗ୍ରସ୍ତ, ସଜାଅରେ ଯାଇ ମୋ ମଥୁରା ଘାଟ। ଅସ୍ତ୍ରାଗାରେ ଅଛି ଯେତେ ଅସ୍ତ୍ର ଶସ୍ତ୍ର, ଯୋଗାଡ଼ ଯାଇ ତୋରେ ତରେ ମାନେ ମୋହର ଗିର ରାମକୃଷ୍ଣ କରିବା ସଂହାରରେ ମାନେ। ସେ କୃଷ୍ଣକୁ ଖୋଜି କରିବା ବାହାର, ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳ ତାତଳ ସେହି ରସାତଳ 14 ଭୁବନ ଖୋଜେଇବା ଧରା ଧାମୁତା ନାମ ଲୋପ୍ୟ କରିବ କୋଶରା ଜନରେ ଧରା। ଯା ଚାରୁଣ, ମୁଷ୍ଟିକ, ଦୂତକୁ ସମ୍ବାଦ ଦିଅ, ଆସ ମୋହରି ନିକଟେ।
ତ ମୋହର ସମ୍ବାଦ ନେଇଯାଅ ତୃଣାସୁର ନିକଟ। ନିଶ୍ଚିନ୍ତରେ ଜଗିଥିବ ସେ କଳିବନ। ଯେ ବି କଳିବନରେ ପ୍ରବେଶ କରିବ, ଦେବ ତାଙ୍କୁ ଜିଅନ୍ତା ସମାଧି। ଯା ଯା ଦୂତ, ଯାରେ ତୁରିତ, ସମ୍ବାଦ ଦିଅ ତୃଣାସୁରରେ। ଯା ଯା ଦୂତ, ଯାରେ ତୁରିତ, ସମ୍ବାଦ ଦିଅ ତୃଣାସୁରରେ। କଳିବନର ସେ ଅଧୀଶ୍ୱର ଅଟେ, ଅଟଇ ସେ ପରାକ୍ରମୀରେ। କଂସର ସମ୍ବାଦ ଜଣାଇବ ତାକୁ, ଜଗିଥିବ ଯାଇ ସେ କଳିବନକୁ। କଂସର ସମ୍ବାଦ ଜଣାଇବୁ ତାକୁ, ଜଗିଥିବ ଯାଇ ସେ କଳିବନକୁ। ନିଶ୍ଚିତ କରିବ ଧରାରୁ ତା ନାମ, ଗୀତେ ଶ୍ରୀନିବାସ କହିଲେ। ଯା ଦୂତ, ମୋହର ସମ୍ବାଦ ନେଇ ଯାଅ ତୃଣାସୁର ନିକଟ। ରହ ରହ ରେ ମୂର୍ଖ ଗୌଡ଼ ନନ୍ଦ, ତୁମ ଦୁଇ ଭାଇ ମରିବ ସେ କଳିବନରେ।